ମୁଁ ଏଇ ନିଆଳିରୁ, ମୁଁ ଏଇ ନିଆଳି ପିଲା, ଏଇ ନିଆଳି ମାଟିର ପିଲା ମଧ୍ୟ। ମୋ ନାଁ ରଶ୍ମିରଞ୍ଜନ ସାହୁ। ମୁଁ ବର୍ତ୍ତମାନ ପଢ଼ୁଛି। ଆଉ ଆଜି ମୁଁ ରାମବେଶ ନେଇକି ମୁଁ କ'ଣ କହିବି? ମୁଁ ଯେତିକି ଖୁସି ଅଛି, ସେତିକି ବି ଦୁଃଖ ପ୍ରକାଶ କରୁଛି, କାହିଁକି ନା ମୁଁ ରାମଙ୍କ ସହ ସମାନ କେବେ ବି ହେଇପାରିବିନି। ତାଙ୍କ ବେଶ ନେଇଗଲେ କ'ଣ ମୁଁ ରାମ ହେଇଯିବି? ସେଇଟା କଦାପି ନୁହେଁ। କେବଳ ମୁଁ ଏତିକି କହିବି, ରାମ ଜଣେ ଚରିତ୍ରବାନ ବ୍ୟକ୍ତି ଥିଲେ। ସିଏ ମଧ୍ୟ ତାଙ୍କ ଜୀବନରେ କେବେ ବି ସୁଖରେ ନାହାନ୍ତି। ତାଙ୍କ ଯେତେବେଳେ ସିଏ ବନବାସରୁ ଫେରିଛନ୍ତି, ସିଏ ବି ତାଙ୍କ ପାଖରେ ତାଙ୍କ ସୀତା, ଯିଏକି ତାଙ୍କ ସ୍ତ୍ରୀ, ତାଙ୍କ ପାଖରେ ନଥିଲେ। ବହୁତ ସିଏ ବି ମଧ୍ୟ ବହୁତ ଦୁଃଖରେ ଥିଲେ। ତାଙ୍କୁ ଆମେ ବହୁତ ମାନେ ତାଙ୍କୁ ଆମେ ଆମ ହୃଦୟରେ କ'ଣ, ଆମେ ତାଙ୍କୁ ସବୁଠି ଆମେ ପୂଜିବୁ। ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ପୂଜିବୁ। ଆଜ୍ଞା, ରାମବେଶ ଆଜ୍ଞା ଏଇ 2 ବର୍ଷ ହେଲାଣି ଧରି, 2 ବର୍ଷ ହେଲାଣି ଧରି ରାମବେଶ ଧରୁଛି। ବାର୍ତ୍ତା ଆଜ୍ଞା କ'ଣ କହିବି? ଆମେ ତ ଯେତେ ଯାହା ହେଲେ ବି ରାମଙ୍କ ପରିକା ଆମେ ଯେତେ ଭଲ ହେବା ପାଇଁ ଚେଷ୍ଟା କଲେ ବି ରାମଙ୍କ ପରିକା କେବେ ବି ଆମେ ହେଇପାରିବା ନାହିଁ। କିନ୍ତୁ ଆମେ ତାଙ୍କୁ ଦେଖିକି ଆମ ଜୀବନର ଗତିବିଧି ଆମେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଆଜ୍ଞା, ଆଜିକାଲିକା ଯୁବପିଢ଼ି ତ ଆପଣ ତ ଦେଖୁଛନ୍ତି, ସମାଜରେ କେତେ ଯୁବପିଢ଼ି କ'ଣ ମାନେ ଦେଖୁଛନ୍ତି। ପ୍ରାୟତଃ ଦେଖିବାକୁ ଗଲେ ଆମ ଓଡ଼ିଶା କଥା ମୁଁ କହୁଛି, ଆମ ଓଡ଼ିଶାରେ ବେକାରୀ ସମସ୍ୟା ଅଧିକ ହେଇଗଲେଣି। ଆମ ଓଡ଼ିଶା କଥା ମୁଁ କେବଳ ହିଁ କହୁଛି। ଓଡ଼ିଶାରେ ଆପଣ ବି ନିଜେ ଦେଖୁଥିବେ, ବେକାରୀ ସମସ୍ୟା ଅଧିକ ହେଇଗଲାଣି। ସମାଜକୁ ଆମେ ରାମଙ୍କ ଚରିତ୍ର ଏବଂ ରାମଙ୍କର ଯେଉଁ ରାଜା ହେଲା ପରେ ସେ ଯେଉଁ ପ୍ରଜାଙ୍କର ମାନେ ପ୍ରଜାଙ୍କ ସହ ଯେମିତି ବ୍ୟବହାର, ପ୍ରଜାଙ୍କ ସହ ଯେମିତି ରହୁଥିଲେ, ସେମିତି ମୁଁ କହୁଛି କି ଆମେ ସମସ୍ତଙ୍କ ସହ ମିଳିମିଶି ରହିବା। ଯେତେ ଉଚ୍ଚକୁ ଯିବା ମଧ୍ୟ ଆମେ କେବେ ବଡ଼ ମନେ କରିବାନି। ଆମେ ସେମିତି ଆମେ ନିଜକୁ ସମସ୍ତଙ୍କ ସହ ମିଳିମିଶି ଚଳିବା। କେବେ ଆମେ ଉଚ୍ଚ ନୀଚ ଭେଦଭାବ ଏଗୁଡ଼ାକ କେବେ ରଖିବା ନାହିଁ।
ଟିଟନ ସାହୁ, ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ସଂସ୍ଥାପକ। ରାମନବମୀ ଉପଲକ୍ଷେ ଆଜି ଏ ଯେଉଁ ହିନ୍ଦୁ ପରିଷଦର ଯେଉଁ ଡାକରା ଦିଆଯାଇଥିଲା ରାଲିର, ଏ ରାଲି ସଫଳତା ପୂର୍ବକ ସମ୍ପନ୍ନ ହେଇଛି ନଖରାରୁ ନିଆଳି। ଜୟ ଶ୍ରୀରାମ।
କେତେ ଲୋକ ଯୋଗ ଦେଇଥିଲେ ଆଜିର କାର୍ଯ୍ୟକ୍ରମ?
2000ର ଉର୍ଦ୍ଧ୍ୱ ଲୋକ, ୟଙ୍ଗ ପିଲା। ଆଉ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ବାରି ହେଇଯାଉଛି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମସ୍ତଙ୍କର ଭରସା, ଆସ୍ଥା ପ୍ରକଟ ହେଲାଣି।
ଶ୍ରୀରାମଙ୍କ ଆଜି ଯେଉଁ ଜନ୍ମ ଜୟନ୍ତୀ ଅଛି, ଏ ଯୁବପିଢ଼ି କ'ଣ ବାର୍ତ୍ତା?
ଯୁବପିଢ଼ି ବାର୍ତ୍ତା ଦେଉଛନ୍ତି, ଧୀରେ ଧୀରେ ଦେଶ ବା ରାଜ୍ୟ ଆଧ୍ୟାତ୍ମିକ ଆଡ଼କୁ ଆଗଉଛି ଆଉ ନିଶ୍ଚୟ କିଛି ପରିବର୍ତ୍ତନ ହେବ।
ନିଜେ ତ ନିଶ୍ଚିତ ବହୁତ ଉତ୍ସାହିତ ଅଛି। ଦେଖିପାରୁଥିବେ ଏ ଯେଉଁ ଜନସମାଗମ। ଆଉ ତାପରେ ଆଜି ତ ପ୍ରଭୁ ରାମଙ୍କର ଶ୍ରୀରାମ ନବମୀ। କ'ଣ ଆଉ ବାର୍ତ୍ତା ଦେବି ମୁଁ? ବାସ୍ ଖାଲି ରାମଙ୍କ ଭଳିଆ ହୁଅନ୍ତୁ, ରାମଙ୍କ ଭଳିଆ କାର୍ଯ୍ୟକ୍ରମ କରନ୍ତୁ, ନିଜକୁ ସ୍ୱଚ୍ଛ ରଖନ୍ତୁ, ସ୍ୱଚ୍ଛ ମନରେ ସବୁ କାମ କରନ୍ତୁ। ଜୟ ଶ୍ରୀରାମ।
ଦେଖନ୍ତୁ, ପବିତ୍ର ରାମନବମୀ ଉପଲକ୍ଷେ ଫୁଲଖରା ରାମ ମନ୍ଦିର ପାଖରୁ ନିଆଳି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଇଏ ରାମମୟ। ସମସ୍ତ ରାସ୍ତାରେ ଭକ୍ତଙ୍କର ସମ୍ବର୍ଦ୍ଧନା, ସ୍ୱାଗତ ଆମକୁ ଅଭିଭୂତ କରିଛି। ଏ ରାଷ୍ଟ୍ରକୁ ରାମମୟ କରିବା ଆମର ଲକ୍ଷ୍ୟ। ବିଶ୍ୱ ହିନ୍ଦୁ ପରିଷଦ ସେ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପରେ ରାଷ୍ଟ୍ର ମନ୍ଦିରର ପ୍ରତିଷ୍ଠା ହେବ। ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଖାଲି ଆଖ୍ୟା ପାଇଥିଲେ ସେ କଥା ନାହିଁ, ସେ ଯେଉଁ ପଥ ଅନୁସରଣ କରିଥିଲେ ସେ ପଥ ସମସ୍ତେ ଅନୁସରଣ କରନ୍ତୁ ଏବଂ ତାଙ୍କର ମର୍ଯ୍ୟାଦା ରକ୍ଷା କରି ସମସ୍ତେ ରାମଙ୍କର ହିସାବରେ ଚାଲନ୍ତୁ। ଏ ଲକ୍ଷ୍ୟ ଆମର ରହିଛି। ସେଥିପାଇଁ ଆଜିର ଏହି ଶୋଭାଯାତ୍ରା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ମଧ୍ୟ ଆମକୁ ଆବିର୍ଭୂତ କରିଛି ଏଥିରେ।
ଶୋଭାଯାତ୍ରା କେତେ ବର୍ଷ ହେଲାଣି ଚାଲିଲାଣି?
ଏ ଶୋଭାଯାତ୍ରା ତ ଆଗରୁ ବହୁତ ଛୋଟ ଛୋଟ ଆକାରରେ ଚାଲୁଥିଲା, କିନ୍ତୁ 2023 ମସିହା ପରଠାରୁ ଆମେ ନଖରାରୁ, ଫୁଲନଖରାରୁ ନିଆଳି ଦୀର୍ଘ 40 କିଲୋମିଟରର ଶୋଭାଯାତ୍ରା କରୁଛୁ। ଆଗରୁ ଏତେ ବଡ଼ ଶୋଭାଯାତ୍ରା ବୋଧେ କଟକ ଜିଲ୍ଲା ମଧ୍ୟରେ ବି ଏତେ ସମୟ ଦେଇକି ହେଉନାହିଁ।
ରାମପ୍ରେମୀ ଭକ୍ତ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ସମସ୍ତେ ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ରାଷ୍ଟ୍ରର ନିର୍ମାଣରେ ସମସ୍ତେ ସହଯୋଗ କରନ୍ତୁ। ରାମ ଯେପରି ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଥିଲେ ଏବଂ ସମାଜକୁ ବିଭିନ୍ନ ସମୟରେ ବାର୍ତ୍ତା ଦେଇଛନ୍ତି, କୌଣସି ନା କୌଣସି ଜାଗାରେ ସମସ୍ତଙ୍କୁ ସାଙ୍ଗରେ ନେଇ ଯେପରି ସେ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ ଏବଂ ରାମ ରାଷ୍ଟ୍ର କରି ପ୍ରତିଷ୍ଠା କରିଥିଲେ, ଆମେ ଚାହୁଁଛୁ ଏ ରାଷ୍ଟ୍ର ସେଇଭଳି ରାମମୟ ରାଷ୍ଟ୍ର ହେଉ। ଯେମିତିକି ତାଙ୍କର ରହିଛି, ସମସ୍ତଙ୍କୁ ସାଙ୍ଗରେ ନେଇଥିଲେ, ତ ତାଙ୍କୁ ଆମେ ସାମାଜିକ ସମରସତାର ଏକ ଉଦାହରଣ ବୋଲି ନେବା। କାହାକୁ ସିଏ ବାଛ ବିଚାର କରିନଥିଲେ, ପ୍ରାଣୀ ଜଗତର ସମସ୍ତଙ୍କ କଲ୍ୟାଣ ପାଇଁ ସମସ୍ତଙ୍କୁ ସାଥିରେ ନେଇଥିଲେ। ସେମିତି ଏ ରାଷ୍ଟ୍ର ରାମ ହେଉ, ସମସ୍ତ ହିନ୍ଦୁ ଏ ରାଷ୍ଟ୍ରର ନିର୍ମାଣରେ ସହଯୋଗ କରନ୍ତୁ, ଏତିକି କାମନା ରହିବ ଆଜିର ବାର୍ତ୍ତା।